ତ ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ରାତି 12ଟାରେ ଆମର ତେବେ ସାଙ୍ଗମାନେ, ମୁଁ I love two Bhubaneswar ଜାଗାରେ ଅଛି। ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଚୌକ, ଏପଟେ ରେଲୱେ ଷ୍ଟେସନ ରହିଲା, ଏପଟେ ରୋଡ଼ ରହିଲା ମେନ୍ ରୋଡ଼, ସେପଟେ କଳ୍ପନା ପାଟକୁ ଯିବାକୁ, ଏପଟେ ରହିଲା ରାମ ମନ୍ଦିର ରୋଡ଼, ଆଉ ଏପଟେ ମାଷ୍ଟର କ୍ୟାଣ୍ଟିନ୍ଟା ସାମ୍ନାରେ ଦେଖିବେ ଆମର ରେଲୱେ ଷ୍ଟେସନ। ଆଉ ଇଏ ପୁରା I love you Bhubaneswar, love to Bhubaneswar, ଇଏ ହେଉଛି ରୋଡ଼। ଆମେ ଏବେ ଜୟଦେବ ବିହାର ଯାଏଁ ଯିବା ସାଙ୍ଗମାନେ, ଜୟଦେବ ବିହାର ଯାଏଁ ଦେଖିବା କେମିତି ହକି ପାଇଁ ରୋଡ଼ଟା ସଜା।
ତ ସାଙ୍ଗମାନେ, ଏବେ ଆମେ ଭୁବନେଶ୍ୱର ବିଧାନସଭା ରୋଡ଼ରେ ଅଛେ। ତ ଜନପଥ ରୋଡ଼ ଏଇଟା। ତ ଆମେ ସିଧା ଏବେ ଚାଲିଲେ ଜୟଦେବ ବିହାର ଯାଇ ଆମେ ସାଙ୍ଗମାନେ ବ୍ଲଗିଂ କରିକି, ମୋଟୋ ବ୍ଲଗିଂ। ଆଜି ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗିଂ। ତ ଭିଡ଼ିଓଟା କେମିତି ହେଉଛି ସାଙ୍ଗମାନେ, ମୋତେ ନିହାତି କହିବେ। ତ ଏବେ ମୁଁ ଡ୍ୟୁଟିରୁ ତ ଫେରୁଛି, ତ ମୁଁ ଭାବିଲି ଭୁବନେଶ୍ୱରଟା ସାଙ୍ଗମାନେ ଏମିତି ସଜା ହେଇଛି, ନିହାତି ପାଖରେ ବହୁତ ସୁନ୍ଦର ସଜା ହେଇଛି, ସେଥିପାଇଁ ମୁଁ ଭୁବନେଶ୍ୱରର ଭିଡ଼ିଓଟା ବନେଇବାକୁ ଚେଷ୍ଟା କଲି। ତ ବହୁତ ବଢ଼ିଆ ସଜା ହେଇଛି ଭୁବନେଶ୍ୱରଟା। ତ ଆଜିର ଭିଡ଼ିଓଟା ଆମ ଟପିକ୍ ଥିଲା ଏଇଆ, ତ ହକି ପାଇଁ ଭୁବନେଶ୍ୱରଟା କେମିତି ସଜା ହେଇଛି। ଆଉ ବହୁତ ଦିନ ହେଲା ଭାବୁଥିଲି ଭିଡ଼ିଓଟା କରିବି ବୋଲି, ତ ଟାଇମ୍ ମିଳୁନଥିଲା, କାହିଁକିନା ମୋ ଡ୍ୟୁଟି ଏପଟେ ଥିଲା, ମୋର ଟିକେ କାମ ଥିଲା। ତ ଭୁବନେଶ୍ୱର ଅଲମୋଷ୍ଟ ଏମିତି ସଜା ହେଇଛି ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରିବେନି। ଭୁବନେଶ୍ୱର ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ବହୁତ ସୁନ୍ଦର ଅଛି ଭୁବନେଶ୍ୱରଟା। ଆପଣମାନେ ସମସ୍ତେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଭିଡ଼ିଓଟା କେମିତି ହେଇଛି ମୋତେ ନିଶ୍ଚୟ ଲାଇକ୍ କରିବ। ଏ ଭୁବନେଶ୍ୱର ରୋଡ଼ଟା ଏଇଟା। ଆମେ ଏବେ ଯାଉଛୁ ଜୟଦେବ ବିହାର ଯାଇ ଯିବା ଆମେ ସାଙ୍ଗମାନେ। ମୋତେ ରୋଡ଼ର କେମିତି ହେଇଛି ଷ୍ଟ୍ରକ୍ଚରଟା ମୋତେ କହିବେ ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ ରୋଡ଼ଟା କେମିତି ହେଇଛି ସାଙ୍ଗମାନେ, ଭୁବନେଶ୍ୱରଟା କେମିତି ସଜା ହେଇଛି ହକି ପାଇଁ। ଦେଖିପାରୁଥିବେ ସାଙ୍ଗମାନେ। ଆମେ ଏବେ ଜୟଦେବ ବିହାର ଯାଇ ଯିବା, କଳିଙ୍ଗ ଷ୍ଟାଡିୟମ ହେଇକି ବି ଯିବା ସାଙ୍ଗମାନେ। ହଁ, ଏତେ ସୁନ୍ଦର ଭୁବନେଶ୍ୱର। ଆଉ ସାଙ୍ଗମାନେ ମୋର କହିବେ, ଇଏ କ'ଣଟା ଦେଖାଉଛି, ରୋଡ଼ଟା ଦେଖାଉଛି। ଆରେ ସାଙ୍ଗମାନେ, ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି ତ ଅଲମୋଷ୍ଟ ଭୁବନେଶ୍ୱର ବିଷୟରେ ଜାଣିଛନ୍ତି ସଜା କେମିତି ହେଇଛି। ଯେଉଁ ସାଙ୍ଗମାନେ ମୋର ଭାଇମାନେ ଯେଉଁ ଭୁବନେଶ୍ୱରରେ ନାହାନ୍ତି, ବାହାରେ ରହୁଛନ୍ତି, ତ ସେମାନେ ଦେଖିବେ ଆଜି ଭୁବନେଶ୍ୱରଟା କେମିତି ସଜା ହେଇଛି ହକି ପାଇଁ। ତ ବହୁତ ସୁନ୍ଦର ଭାବରେ ସଜା ହେଇଛି ଆମ ଭୁବନେଶ୍ୱରକୁ। ମାନେ ଦେଖିପାରୁଥିବେ, ଆମେ ଆସିକି କଳିଙ୍ଗ ଷ୍ଟାଡିୟମ ପାଖାପାଖି ପହଞ୍ଚି ଗଲୁଣି। ଆମେ ଷ୍ଟାର୍ଟ କରିଥିଲେ ମାଷ୍ଟର କ୍ୟାଣ୍ଟିନ୍ ଟୁ ଜୟଦେବ ବିହାର ଯାଇକି ଆମର ବ୍ଲଗଟା। ତ ଏବେ ଆମେ ପହଞ୍ଚି ସାରିଛେ ଆସିକି କଳିଙ୍ଗ ଷ୍ଟାଡିୟମ ପାଖାପାଖି। କେମିତି ସଜା ହେଇଛି ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ସଜା ହେଇଛି ଭୁବନେଶ୍ୱରକୁ। ରୋଡ଼ ସାଇଡ଼ରେ ସବୁ ଭଙ୍ଗା ରୁଜା ହେଇସାରିଛି। ଆପଣ ପୁରୁଣା ଭୁବନେଶ୍ୱର ହେଇକି ନାହିଁ ଆଉ ଇଏ ବହୁତ ନୂଆ, ବହୁତ ଚେଞ୍ଜେସ୍ ହେଇଯାଇଛି ରୋଡ଼ରେ, ଲାଇଟ୍ରେ, ଲାଇଟିଂ ଚେଞ୍ଜେସ୍, ରୋଡ଼ ଚେଞ୍ଜେସ୍, ସବୁ ଚେଞ୍ଜେସ୍ ହେଇଯାଇଛି ସାଙ୍ଗମାନେ। ତ ଦେଖିପାରୁଥିବେ, ଇଏ ହେଉଛି ଆମର କଳିଙ୍ଗ ଷ୍ଟାଡିୟମଟା ରହିଲା ସାମ୍ନାରେ, ଷ୍ଟାଣ୍ଡରେ ଷ୍ଟାଡିୟମଟା ରହିଲା। ଇଏ ହେଉଛି ରୋଡ଼। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ଆମର ଯେଉଁ ଚିଫ୍ ମିନିଷ୍ଟର ଯିଏ ଅଛନ୍ତି। ଏଇଟା ଦେଖିପାରୁଥିବେ ପୁରା ଗେଟ୍ଟା ଏଇଟା ଆମର ଓଡ଼ିଶା ଚିଫ୍ ମିନିଷ୍ଟର ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ବହୁତ ଭୁବନେଶ୍ୱରଟାକୁ ଅଲମୋଷ୍ଟ ଲାଇଟିଂ କରିଦେଇଛନ୍ତି ସାଙ୍ଗମାନେ। ତ ଭିଡ଼ିଓଟାରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଆଗକୁ ଯିବା। ତ ନେକ୍ସଟ ଭିଡ଼ିଓ ବି ବହୁତ ସୁନ୍ଦର ରହିବ। ୟା ପରେ ମୋ ଭିଡ଼ିଓଟାକୁ ଆପଣ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ମୋଟୋ ବ୍ଲଗ୍ ଯଦି ଭଲ ଲାଗୁଛି, ଆପଣ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ନୂଆ ନୂଆ ଏମିତି ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେଟ୍ କରନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଅଲମୋଷ୍ଟ ଏବେ ହେଇଗଲେଣି ଜୟଦେବ ବିହାର। ଆଜି ଟିକେ ଲାଇଟିଂ ଅଲମୋଷ୍ଟ କମ୍ ଅଛି। ଆଜି ଟିକେ ଲାଇଟିଂ ବହୁତ କମ୍ ଅଛି। ଜୟଦେବ ବିହାରରେ ବି ଲାଇଟିଂଟା କମ୍ ଅଛି। ଇଏ ଜୟଦେବ ଟ୍ରାଫିକ୍, ଜୟଦେବ ବିହାର ଟ୍ରାଫିକଟା ଏଇଟା। ତ ଭିଡ଼ିଓଟା ଆମେ ତ ଆଉ ଟିକେ ଆଗକୁ ଯିବା। ତ ସାଙ୍ଗମାନେ, ଏବେ ବ୍ଲଗ୍ଟାକୁ ଆଗରେ ଯାଇକି ଡିଏମ୍ କରିଦେବା। କେମିତି ଲାଗିଲା ବ୍ଲଗ୍ଟାକୁ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁଁ ତ ଏବେ ଡ୍ୟୁଟିରୁ ଆସିଲି ଏଇଠି। ଯେହେତୁ ମୁଁ ଆପଣମାନେ ମୋର କେତେଜଣ ସାଙ୍ଗମାନେ ଜାଣିଥିବେ ମୁଁ ଡ୍ୟୁଟି କ'ଣ କରେ। ମୁଁ ଯେହେତୁ ଗୋଟେ ସେଫ୍, ମୋର ନାଇଟ୍ରେ ଟିକେ ଲେଟ୍ ହୁଏ, ଲେଟ୍ ନାଇଟ୍ ହୁଏ ରୁମ୍କୁ ଯିବା ପାଇଁ। ତ ଆପଣମାନେ ଭୁବନେଶ୍ୱରଟାକୁ ଅଲମୋଷ୍ଟ ଦେଖି ସାରିଛନ୍ତି, କେତେ ବଢ଼ିଆ ଭାବରେ ସଜା ହେଇଛି। ଏ ହେଉଛି ମେ ଫେୟାର ପାଖାପାଖି ଆମେ ପହଞ୍ଚିଗଲେଣି। ଆଉ ଟିକେ ଆଗକୁ ଯାଇକି ବ୍ଲଗ୍ଟାକୁ ଡିଏଣ୍ଡ କରିବା। ତ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଭାଇ, ବାରମ୍ବାର କହୁଛି। ତ ଭୁବନେଶ୍ୱର କିଛି ଲୋକ କହିବେ ଯେ ବ୍ଲଗ୍ଟାକୁ ଏମିତି କ'ଣ କଲା, କ'ଣ ରୋଡ଼ ଦେଖୁଛି, ଆମେ ରୋଡ଼ ଦେଖିନୁ। ଭାଇମାନେ, ଆପଣମାନେ ଦେଖିଛନ୍ତି ସିନା ଭୁବନେଶ୍ୱରରେ ରହୁଛନ୍ତି। ଯେଉଁ ଭାଇମାନେ ମୋର ଭୁବନେଶ୍ୱରରେ ରହୁନାହାନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ସେ ବ୍ଲଗ୍ଟାକୁ କେମିତି ଦେଖିବେ? ତ ସେ ତାଙ୍କମାନଙ୍କ ପାଇଁ ମୁଁ ଭିଡ଼ିଓଟା ବନାଉଛି। ତ ସେ ଭାଇମାନେ ମୋର ଦେଖିବେ। ଆଗକୁ ଆପଣଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଆସୁଛି, ନୂଆ ନୂଆ ଭିଡ଼ିଓ ଆସୁଛି। ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ।